ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସବୁ ଥାନାରୁ ହଟିବ ଜବତ ଗାଡ଼ି। ଏନେଇ କାଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଥାନାରେ ଥିବା ଜବତ ଗାଡ଼ି ତେବେ ପଡ଼ି ରହିଥିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ ଏବଂ ରାଜସ୍ୱ ବଢ଼ିବ। ଏନେଇ ପୋଲିସ କମିଶନରଙ୍କୁ ଚିଠି କରିବ ଭୁବନେଶ୍ୱର ମହାନଗର ନିଗମ ବୋଲି ଏବେ ଜଣାପଡ଼ିଅଛି। ସମ୍ବଲପୁରରେ ହେବ ଓୟୁଏଟି ଆଉ ଏକ କ୍ୟାମ୍ପସ। ଏନେଇ କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଘୋଷଣା କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍। ପୂର୍ବରୁ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ବେଳେ ବର୍ତ୍ତମାନ ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଚାରୋଟି ଗେଟ୍ ଖୋଲିବା ପରେ ବାମ ପାର୍ଶ୍ୱର ଆଠଟି ଓ ଡାହାଣ ପାର୍ଶ୍ୱର ଆଠଟି ଗେଟ୍ ଖୋଲା ରହିଛି। ତେବେ ଉପରମୁଣ୍ଡରେ ବର୍ଷା ଫଳରେ ତେବେ ଏବେ ଗେଟ୍ ଖୋଲୁଥିବା ଜଣାପଡ଼ିଅଛି। ଖବର, ପୁରୀ କୋଣାର୍କ ଭିଷ୍ଟାଡୋମ୍ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି ଟଙ୍କା। ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ, ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସିଥିଲା। ତେବେ ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କର ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବା ପାଇଁ ଯାଉଛି। ପଥ ନିର୍ମାଣ ହେଲେ ପର୍ଯ୍ୟଟନର ବିକାଶ ସହିତ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ ତେବେ ସମ୍ପୂର୍ଣ୍ଣ ତ୍ରିଭୁଜରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି ଏବେ ଜଣାପଡ଼ିଅଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ। 48 ଘଣ୍ଟା ଭିତରେ ଏହି ସବୁ ଜିଲ୍ଲାକୁ ବର୍ଷା। ଲଘୁଚାପ କ୍ଷେତ୍ର ପ୍ରଭାବରେ 25 ତାରିଖରୁ ନେଇ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। 48 ଘଣ୍ଟାରେ ଏହା ଘୂର୍ଣ୍ଣିବୃତ୍ତ ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏଥିପ୍ରତି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯିବା ସହିତ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ସେହିପରି ପରବର୍ତ୍ତୀ ଖବର, 21,000 କୋଟିର କମ୍ପାନୀ ସମ୍ଭାଳିବେ 22 ବର୍ଷୀୟ ଯୁବତୀ। 22 ବର୍ଷୀୟ ଯୁବତୀଙ୍କୁ ବଡ଼ ଦାୟିତ୍ୱ, ସମ୍ଭାଳିବେ 21,000 କୋଟିର କାରବାର। ଏହି ଯୁବତୀ ଜଣକ ହେଉଛନ୍ତି ଆନନ୍ଦମୟୀ ବାଜାଜ। ତେବେ ଆନନ୍ଦମୟୀ ବାଜାଜ ହେଉଛନ୍ତି ତେବେ ବାଜାଜ ଗ୍ରୁପ ଅଧ୍ୟକ୍ଷ କୁଶଙ୍ଗ ତେବେ ବଜାଜଙ୍କ ଝିଅ। ଏବେ ସେ ନିଜ ପାରିବାରିକ ବ୍ୟବସାୟରେ ସାମିଲ ହେଉଛନ୍ତି। ସେ ଜେନେରାଲ ମ୍ୟାନେଜର ଭାବେ ତେବେ ଜବ୍ କରିବେ ବୋଲି ଜଣାପଡ଼ିଅଛି। ଖବର, ଆରମ୍ଭ ହେଲା ସ୍ନାତକୋତ୍ତର ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ। ଶନିବାର ଅର୍ଥାତ ଗତକାଲିଠୁ ଆରମ୍ଭ। ତେବେ ଆସନ୍ତା 3 ତାରିଖ ଯାଏଁ ସ୍ପାନ୍ସ ୱେବସାଇଟ୍ ମାଧ୍ୟମରେ କରିପାରିବେ ଛାତ୍ରଛାତ୍ରୀ ଆବେଦନ। ତେବେ 9 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 10ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 13ରୁ 15 ତାରିଖ ମଧ୍ୟରେ ବଳକା ଥିବା ସିଟ୍ ନାମଲେଖା ପାଇଁ ଆବେଦନ ହେବ। ତେବେ ୱେଟିଂ ଲିଷ୍ଟରେ ଥିବା ପିଲାମାନେ ସିଧା ନିଜର ଡକୁମେଣ୍ଟ ଦେଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ରିଲାଏନ୍ସ ଜିଓ ପରେ ଏବେ ଏୟାରଟେଲ୍ ମଧ୍ୟ ନିଜର ଏକ ଲୋକପ୍ରିୟ ପ୍ରିପେଡ୍ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଲା। ଏବେ ଜିଓ ନିକଟରେ ନିଜର 239 ଟଙ୍କିଆ ପ୍ଲାନ୍କୁ ବନ୍ଦ କରିଦେଇଥିବା ବେଳେ ଏବେ ଏୟାରଟେଲ୍ ମଧ୍ୟ ସମାନ ପଦକ୍ଷେପ ନେଇଛି। କମ୍ପାନୀ ନିଜର 249 ଟଙ୍କିଆ ଏଣ୍ଟ୍ରି ତେବେ ଲେଭେଲ୍ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଇଛି। ଏହି ପ୍ଲାନ୍ ଚଳିତ ମାସ ଅଗଷ୍ଟ 20 ତାରିଖରୁ ଆଉ ଉପଲବ୍ଧ ନାହିଁ ବୋଲି ଏୟାରଟେଲ୍ thanks ଆପ୍ରେ ସୂଚନା ଦିଆଯାଇଥିବା ଏବେ ଜଣାପଡ଼ିଅଛି। ଖବର, ପ୍ରବଳ ବର୍ଷାରେ ଜନଜୀବନ ହନ୍ତସନ୍ତ, ସ୍କୁଲ କଲେଜ ବନ୍ଦ କଲେଜ। ସେହିପରି ରାଜସ୍ଥାନରେ ସରକାର ସବୁ ବନ୍ଦ କରିଛନ୍ତି। ବର୍ଷାରେ ବୁଡ଼ିଲା ରାଜସ୍ଥାନ, ସବୁଠି ଖାଲି ପାଣି ଆଉ ପାଣି। 22 ଅଗଷ୍ଟ ଶୁକ୍ରବାର ରାତିରେ ବଡ଼ ଧରଣର ହୋଇଥିଲା ବର୍ଷା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା।
ତେବେ ସୌଜନ୍ୟ ଏବଂ ସେହିପରି ବିକାନର ଛାଡ଼ିଦେଲେ ସମସ୍ତ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରାୟ ଏକ ତେବେ ଡର୍ଜନ ଜିଲ୍ଲାରେ ସ୍କୁଲ ଏବଂ କଲେଜ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନା ବଢ଼ିଲା ପ୍ରୋତ୍ସାହନ ରାଶି, ପ୍ରଦାନ ଅବଧି 6 ମାସରେ ଘର ସରିଲେ 20,000 ଟଙ୍କା ମିଳିବ। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଢ଼ିଛି। ପୂର୍ବରୁ 4 ମାସରେ ଘର ସରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବେଳେ ବଦଳରେ 8 ମାସରେ ଘର ସରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଧାର ପେମେଣ୍ଟ ବେସ୍ ସିଷ୍ଟମ ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଆଧାରରେ ତେବେ ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳିବାକୁ ଥିବା ଶ୍ରମ ଟଙ୍କା ପାଇବାର ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ମନରେଗାରେ ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବା ପାଇଁ ପଞ୍ଚାୟତ ସ୍ତରରେ ଆଇଡି ଖୋଲୁନଥିବାରୁ ଏହି ଟଙ୍କା ତେବେ ହରାଇବାର ଆଶଙ୍କା ଥିଲା। ଯଦି ଆଇଡିକୁ ଅପେକ୍ଷା କରି ରହିଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସିଥାନ୍ତା। ଏପଟେ ମନରେଗା ଟଙ୍କା ଏବଂ ଅନ୍ୟ ପକ୍ଷରେ 4 ମାସ ଭିତରେ ପ୍ରୋତ୍ସାହନ ମିଳିବାକୁ ନେଇ ବିରାଟ ଦ୍ୱନ୍ଦ୍ୱ ଏବେ ସୃଷ୍ଟି ହୋଇଥିଲା। ଏବେ ଯାହା ଏବେ ଏକ ବଡ଼ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଏଠାରେ ଛୋଟରୁ ମଧ୍ୟମ ଏବଂ ବୈତରଣୀରେ ଛୋଟ ଧରଣର ବନ୍ୟା ହୋଇଛି। ବିଗତ କିଛି ଦିନରୁ ଲଗାଣ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ବୈତରଣୀରେ ବେସିନି, ସେହିପରି କେନ୍ଦୁଝର ଏବଂ ଝାଡ଼ଖଣ୍ଡରେ 42.57 ମିଲିମିଟର ବର୍ଷା ହୋଇଛି। ଉପର ବ୍ରାହ୍ମଣୀରେ 35 ମିଲିମିଟର ବର୍ଷା ହୋଇଛି। ଉପର ମହାନଦୀରେ 31 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଅଛି। ଖବର, ନୂଆଖାଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। ଚଳିତ ଅଗଷ୍ଟ ମାସ 28 ତାରିଖରେ ନୂଆଖାଇ ପର୍ବ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଦିନ 10ଟା 33 ମିନିଟରୁ 10ଟା 55 ମିନିଟ ମଧ୍ୟରେ ଲାଗି ହେବ ନବାନ୍ନ। ତେବେ ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନ ବେଶୀ ଆବଶ୍ୟକ ହୋଇଥାଏ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଟିରେ ମିଶିବ ପାକିସ୍ତାନ। 2500 କିମି ରେଞ୍ଜ ଏବଂ 150 କିମି ଉଚ୍ଚତାରେ ମିସାଇଲକୁ ପାଉଁଶ କରିବ ଭାରତର ସୁଦର୍ଶନ ଚକ୍ର। ଓଡ଼ିଶାର କ୍ଷେପଣାସ୍ତ୍ର ଘାଟି ତେବେ ଚାନ୍ଦବାଲିରେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ IADWS ପ୍ରଥମ ଉଡ଼ାଣ ପରୀକ୍ଷା ସଫଳପୂର୍ବକ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ DWS ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ DRDO ଏବଂ ସଶସ୍ତ୍ର ବାହିନୀର ବିକାଶକାରୀମାନଙ୍କୁ ଉଡ଼ାଣ ପରୀକ୍ଷଣ ପାଇଁ ଅଭିନନ୍ଦନ ଜଣାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ପରେ ଆମେରିକାକୁ ବଡ଼ ଝଟକା ଦେଲା ୟୁରୋପ। ଭାରତ ପରେ ଏବେ ଆମେରିକାକୁ ୟୁରୋପରୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି। ସ୍ପେନ ଏବଂ ସୁଇଜରଲ୍ୟାଣ୍ଡ ଆମେରିକାର ପଞ୍ଚମ ପିଢ଼ିର ଲଢୁଆ ବିମାନ F-35 କିଣିବାକୁ ସ୍ପଷ୍ଟ ଭାବରେ ମନା କରିବା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଆଶା ଧୂଳିସାତ ହୋଇଗଲା। ଉଭୟ ଦେଶ ତେବେ ୟୁରୋପୀୟ ବିକଳ୍ପଗୁଡ଼ିକକୁ ତେବେ ବିଶ୍ୱାସ କରି ସେମାନଙ୍କର ପ୍ରତିରକ୍ଷା ରଣନୀତିକୁ ଏକ ନୂତନ ଦିଗ ଦେଇଛନ୍ତି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 29 ଅଗଷ୍ଟରେ ରାଜ୍ୟବ୍ୟାପୀ ଛୁଟି ଘୋଷଣା କଲେ ମୋହନ ସରକାର। ଅଗଷ୍ଟ 29 ତାରିଖରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଶୁକ୍ରବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 27 ତାରିଖରେ ଗଣେଶ ପୂଜା କାରଣରୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। କେଉଁ କାରଣରୁ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି? ତେବେ ନୂଆଖାଇ ପାଇଁ ନୂଆଖାଇ ବାସି ଦିନ ଛୁଟି ରହିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ଆଜି 25 ତାରିଖ, ଆଜି ଲାଷ୍ଟ। ଯେଉଁ ସବୁ ଚାଷୀ ପଞ୍ଜୀକରଣ କରିନାହାନ୍ତି, କରେଇ ପାରିବେ। ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ତେବେ ଆଜି 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଜାତୀୟ ତେବେ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଏହି ଘୋଷଣା କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହି ମୁତାବକ ଆଜି 25 ତାରିଖ, ଆଜି ଯେଉଁ ସବୁ ଚାଷୀ କରିନାହାନ୍ତି ପଞ୍ଜୀକରଣ, ସେମାନେ ଚାଷୀ ଧାନ ମଣ୍ଡିରେ ଦେବା ପାଇଁ ଧାନ ପଞ୍ଜୀକରଣ କରିପାରିବେ ବୋଲି ଏବେ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରରେ ଶିଶୁମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଓ ମାଆମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ତନ୍ୟପାନ ଗୃହ କରିବା ପାଇଁ ଯୋଜନା ହୋଇଛି। ଏନେଇ ସ୍ୱତନ୍ତ୍ର ଗୃହ ସ୍ଥାପନ ପାଇଁ ସ୍ଥାନ ନିରୂପଣ କରାଯାଇଥିବା ସୂଚନା ମିଳୁଥିବା ଜଣାପଡ଼ିଅଛି। ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ ନୂଆଖାଇରେ 2000 ଟଙ୍କା ଚାଷୀଙ୍କ ଖାତାରେ। ଏବେ ସିଏମ୍ କିଷାନ ଯୋଜନାରେ ସବୁ ଚାଷୀ ଭାଇମାନେ ପୁଣି ପାଇବେ 2000 ଟଙ୍କା। ଗତ ବର୍ଷ ମିଳିଥିବା ବେଳେ ଏ ବର୍ଷ ମଧ୍ୟ ମିଳିବ ବୋଲି ଜଣାପଡ଼ିଛି। ତେବେ କାଳିଆ ଯୋଜନାରେ ଯେପରି ଅକ୍ଷୟ ତୃତୀୟାରେ ମିଳୁଥିଲା ଏବଂ ନୂଆଖାଇରେ ମିଳୁଥିଲା, ସେହିପରି ସିଏମ୍ କିଷାନ ଯୋଜନାରେ ମଧ୍ୟ ସେମ୍ ଭାବେ ତେବେ ମିଳୁଅଛି, ଯାହାକି ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ଆପଣମାନେ ଏବେ କେୱାଇସି କରିପାରିବେ, ଯାହା ଏବେ ଏକ ବହୁତ ବଡ଼ ଖୁସି ଖବର। ତେବେ ଏଥିରେ ସବୁ ଚାଷୀ ଭାଇମାନେ କେୱାଇସି କରିବା ଦ୍ୱାରା ଆପଣମାନଙ୍କର ଟଙ୍କାଟି ହୋଲ୍ଡ ହେବ ନାହିଁ। ଏହା ସହିତ ଯେଉଁ ସବୁ ଚାଷୀ ଫାର୍ମର ଆଇଡି କରିନାହାନ୍ତି, ସେମାନେ ଏବେ ଫାର୍ମର ଆଇଡି କରିପାରିବେ। ଫାର୍ମର ଆଇଡି ବିନା ଆପଣମାନେ ଆଗକୁ ଆଉ ଟଙ୍କା ପାଇପାରିବେ ନାହିଁ। ତେବେ ଫାର୍ମର ଆଇଡି ପିଏମ୍ କିଷାନରେ ଲିଙ୍କ କରିବା ସହିତ ସିଏମ୍ କିଷାନ ଯୋଜନାରେ ମଧ୍ୟ ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ପୂର୍ବରୁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଥରେ ଷ୍ଟାଟସ୍ ଯାଞ୍ଚ କରି ଦେଖନ୍ତୁ। ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତେବେ ସୂଚନା ରହୁଛି କି ପୁଣି ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ପୁଣି ମିଳିବ ଚତୁର୍ଥତମ କିସ୍ତି ଟଙ୍କା। ଏଥିରେ 5000 ଟଙ୍କା, ଟୋଟାଲ ଭାବେ ମହିଳାଙ୍କୁ 20,000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏଥିପାଇଁ ଯେଉଁ ସବୁ ମହିଳା ଟଙ୍କା ପାଉନାହାନ୍ତି, ସେମାନଙ୍କ ଷ୍ଟାଟସ୍ ଯାଞ୍ଚ କରି ଚେକ୍ କରି ଆପଣମାନଙ୍କର ତ୍ରୁଟି ଥିଲେ ସଂଶୋଧନ କଲେ ପୁଣି ଟଙ୍କାଟି ପାଇପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରକୁ ଜାଣିଶୁଣି ସମୟରେ ଆକ୍ରମଣ ହୋଇଥିବା ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇନ୍ସ ସ୍ଥିତ ତେବେ ସରକାରୀ ବାସଭବନରେ ଆୟୋଜିତ ଜନଶୁଣାଣିରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। କୁହାଯାଉଛି ଯେ ଜଣେ ବ୍ୟକ୍ତି ପଥର ଭଳି କୌଣସି ଜିନିଷ ନେଇ ତେବେ ସିଏମ୍ଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିବା କାଲି ଜଣାପଡ଼ିଅଛି। ଖବର, ଆମେରିକା ବଜାର ଦ୍ୱାର ବନ୍ଦ ହେଲେ ଆମେ ଅଛୁ, ଜିନିଷ ରପ୍ତାନୀ ନେଇ ଭାରତକୁ ରୁଷର ଅଫର। ଏବେ ରୁଷ ରାଷ୍ଟ୍ରପତି ଆମେରିକା ଏପଟୁ ବନ୍ଦ କରିଦେଇଥିବା ବେଳେ ରୁଷ ରାଷ୍ଟ୍ରପତି ହାତ ଟେକି ଭାରତକୁ ଡାକୁଥିବା ଏବେ ସୂଚନା ରହୁଛି। ରପ୍ତାନୀ ଆମ ଦେଶରେ କରନ୍ତୁ ଭାରତ ବୋଲି ଏବେ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ଏବଂ ବନ୍ୟା ସମ୍ବନ୍ଧୀୟ ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ନାନ୍ଦେଡ଼ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ଯୋଗୁଁ 5 ଜଣ ନିଖୋଜ ଥିବା ସୂଚନା ମିଳୁଛି। ଏହି ସମୟରେ 6ଟି ଏସ୍ଡିଆର୍ଏଫ୍ ଦଳ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 18ଟି ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଅନେକ ରାଜ୍ୟରେ ମଧ୍ୟ ସ୍କୁଲ କଲେଜ ମଧ୍ୟ ବନ୍ଦ ଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 10 ଦଫା ଦାବି ନେଇ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଗଣଧାରଣା। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ବୁଧବାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତେବେ ସାର କଳାବଜାରୀ ବନ୍ଦ, ଧାନ ପଞ୍ଜୀକରଣ ସମୟ ବୃଦ୍ଧି, ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସମେତ 10 ଦଫା ଦାବି ପୂରଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏପରି ଦାବି ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନେ ଏପରି ଦାବି କରିଛନ୍ତି। ଏହା ସହିତ ପୂର୍ବରୁ ମଧ୍ୟ ଚାଷୀ ଭାଇମାନେ ଅନେକ ବ୍ଲକ ସ୍ତରରେ ମଧ୍ୟ ଦାବି କରୁଛନ୍ତି, ସେମାନଙ୍କର ଏ ସମସ୍ତ ସୁବିଧା ସହିତ ଋଣ ମଧ୍ୟ ଛାଡ଼ କରିବା ଉପରେ ବିଚାର କରାଯାଉ। କାହିଁକିନା ଚାଷୀ ଲୋନ୍ ନେଉଛି ଏବଂ ଚାଷ ପ୍ରଭାବିତ ହେଉଛି, କ୍ଷୟକ୍ଷତି ହେଉଛି, ସେମାନଙ୍କୁ କିଛି ମାତ୍ରାରେ ସହାୟତା ସରକାରଙ୍କ ତରଫରୁ ମିଳୁ ବୋଲି ତେବେ ସୂଚନା ରହୁଛି। କାରଣ ସେମାନଙ୍କ 30% ହିସାବରେ କ୍ଷୟକ୍ଷତି ହିସାବରେ ଟଙ୍କା ମିଳିଲେ ହେବ ନାହିଁ, କ୍ଷୟକ୍ଷତି ବାବଦକୁ ଲୋନ୍ ନେଇଥିବା ଚାଷୀ କିପରି ସୁଝିବେ ତାହା ଉପରେ ବିଚାର କରନ୍ତୁ ବୋଲି ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ପୁଣି 2000 ଟଙ୍କା ନୂଆଖାଇ ଦିନ 28 ତାରିଖ ଦିନ ମିଳିବ। ତେବେ ସବୁ ଚାଷୀ ଭାଇମାନେ ଜାଣି ରଖନ୍ତୁ, 28 ତାରିଖ ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ କେୱାଇସି କରିବେ। ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ସହିତ ଫାର୍ମର ଆଇଡି ଲିଙ୍କ କରିନଥିଲେ ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଇଛି। ଏଠି ସବୁଠୁ ବଡ଼ କଥା ହେଉଛି, ଆପଣମାନେ ବ୍ଲକ ସ୍ତରରେ ଯାଇ କଣ୍ଟାକ୍ଟ କରି ଫାର୍ମର ଆଇଡି ତୁରନ୍ତ ବନାଇ ଦିଅନ୍ତୁ। ତାପରେ ଜନସେବା କେନ୍ଦ୍ର ଆସି ଆପଣମାନେ ଫାର୍ମର ଆଇଡିକୁ ଲିଙ୍କ କରିପାରିବେ ବୋଲି ଏଠି ଜଣାପଡ଼ୁଅଛି। ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର।
ଯାହାଫଳରେ ରାସନ ଚାଉଳ ବଦଳରେ ଚାଉଳ ସହିତ ଗହମ, ଡାଲି, ତେଲ, ଲୁଣ, ଚିନି ଜରୁରୀ ସାମଗ୍ରୀ ସରକାରଙ୍କ ତରଫରୁ ଓଡ଼ିଶାରେ ଏବେ ମିଳିବା ପାଇଁ ଯାଉଛି, ଯାହା ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଥିଲେ। ଏବେ ଖୁବ୍ ଶୀଘ୍ର ଏପରି ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଛି। କାରଣ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଥିବାରୁ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କରିବା ଲାଗି ସରକାରଙ୍କ ପାଖରେ ଏବେ ରାଜ୍ୟର ହିତାଧିକାରୀମାନେ ଦାବି କରୁଛନ୍ତି। ତେବେ ଆପଣମାନଙ୍କର ମତ ଏଠି ରଖିବେ ଯେ ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ ଲାଗୁ ହେବା ଉଚିତ କି ନାହିଁ।